ଫ୍ରେଣ୍ଡ, ସ୍ମିତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ କରିବା ଲଙ୍କା ବଡ଼ି କିପରି କରିବା ତାହା ମୁଁ ଜଣାଇବି। ପ୍ରଥମେ ଆଳୁକୁ ଟିକ୍ ଟିକ୍ କରି କାଟି ଦିଆଯାଇଛି, ଧୁଆଯାଇ ରଖାଯାଇଛି। ତାପରେ ତେଲରେ ବଡ଼ିକି କିଛି ଭାଜିଦେବା, ଭାଜି ଦେଇ କାଢ଼ିବା। ଏଠି ରଖାଯାଇଛି କିଛି ଲଙ୍କା କଟାଯାଇ ରଖାଯାଇଛି। ସେଥିପାଇଁ କ'ଣ କ'ଣ ମସଲା ନିଆଯାଇଛି ଚାଲନ୍ତୁ ଦେଖିବା। ମସଲା ନିଆଯାଇଛି ପିଆଜ, ରସୁଣ, ଜିରା ଆଉ ଟିକେ ସୋରିଷ। ଲଙ୍କା ତ କଟାଯାଇଛି, ଏତିକି ଗ୍ରାଇଣ୍ଡିଙ୍ଗ କରାଯିବ। ଚାଲନ୍ତୁ ଦେଖିବା କିପରି କରିବା। ପ୍ରଥମେ କଡ଼େଇରେ ତେଲ ପକାଇବା। ତେଲ ଟିକେ ଗରମ ହେଲା ପରେ କଟା ଆଳୁକୁ ଛାଡ଼ିଦେବା ସେଥିରେ। ଆଳୁକୁ କିଛି ସମୟ ସନ୍ତୁଳିବା ଲୁଣ ଟିକେ ପକେଇ। ତାପରେ ଯିବା ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ମସଲା ଦିଆସାରିଛି, ପିଆଜ, ରସୁଣ, ଜିରା, ସୋରିଷ। କିଛି ସମୟ ଆମେ ତାକୁ ସିଝିବାକୁ ଛାଡ଼ିଦେବା। ହଳଦୀ ବି ପକାଯାଇଛି, ଢାଙ୍କିଦେବା ତାକୁ। ଏବେ କଟା ଲଙ୍କା ଛାଡ଼ିଦେବା ସେଥିରେ। ଆଳୁ ସିଝି ଆସିଲାଣି, ମସଲା ବି ଟିକେ ହେଇ ଆସିଲାଣି, ଲଙ୍କା ସିଝି ଯାଇଛି। ତାପରେ ଆମେ ଦେଖିପାରୁଥିବେ ଆମ୍ବୁଲକୁ ଏଥିରେ ପକେଇଦେବା। ଆମ୍ବୁଲଟା ତା ସହିତ ଭିଜିବ ଟିକେ। ଭିଜି ସାରିଲା ପରେ ଆମେ ବଡ଼ି ପକେଇବା। କେମିତି ପକେଇବା ମୁଁ ଦେଖେଇବି ଆପଣଙ୍କୁ। ଯଦି ପାଣି କମି ଯାଇଥାଏ ତାହେଲେ ଗରମ ପାଣି ମଧ୍ୟ ଟିକେ ଦେଇପାରିବେ। ହେଇ ଆସିଲାଣି, ସିଝିଗଲାଣି। ବଡ଼ି ପକେଇ ସାରିଲା ପରେ ସବୁ ପାଣି ଟାଣି ନେଇଯିବ ବଡ଼ି। ଏବେ ବଡ଼ିକୁ ଟିକେ ଏଥିରେ ଛେଚି ଦେଇ ତାପରେ ପକେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ବି ପକେଇଥିବେ। ଧନିଆ ପତ୍ର ଏଥିରେ ଲାଷ୍ଟରେ ପକେଇଦେବା। ଲଙ୍କା ବଡ଼ି ପ୍ରସ୍ତୁତ। ଏବେ ଗରମ ଗରମ ଭାତ ସହିତ ମଧ୍ୟ ଆପଣମାନେ ଡାଲମା କରିଥିବେ, ତା ସହିତ ଏକ ପ୍ରକାର ଆଇଟମ୍ ମଧ୍ୟ ଏହା କରିକି ଖାଇପାରିବେ। Thank you, love you all. Subscribe Smita blog.